ଯୋଉ ପୁଅ ବୋହୂ ପୁଅ ବୋହୂ ବୋଲି ହଉନୁ, ଯଦି ଦେଖିବାକୁ ତୋର ଇଚ୍ଛା ହଉଛି, ଯା ଟିକେ ନିଜେ ଦେଖିଦେଇକି ଆସେ।
ମା ସ୍ୱାତି, ତୋର ଇଏ କି ଅବସ୍ଥା? ମା, ତୁ ଭଲ ଅଛୁ ଟି? ମା ସ୍ୱାତି, କଣ ହେଇଛି?
କହିବା ପାଇଁ ମୋ ପାଟିରେ ଭାଷା ନାହିଁ।
ମୋ ପୁଅ କାଇଁ?
ତମ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
କଣ କହୁଛୁ ତୁ? ଏ ମା ସ୍ୱାତି, ତୁ କଣ କହୁଛୁ? ମୋ ପୁଅ କୋଉଠି ଅଛି?
ତମ ପୁଅ ବି ମେଡିକାଲରେ ଅଛନ୍ତି।
କଣ କହୁଛୁ ତୁ ସ୍ୱାତି?
ଡକ୍ଟର କହିଲେ 2 ଲକ୍ଷ ଟଙ୍କା ନହେଲେ ତମ ପୁଅକୁ ଭୁଲିଯିବ।
କୋଉଠୁ ଆଣିବେ ମା 2 ଲକ୍ଷ ଟଙ୍କା?
ମୁଁ ତମକୁ କାନି ବତେଇକି ଭିକ ମାଗୁଛି ବୋଉ। ମୋ ସ୍ୱାମୀଙ୍କ ଜୀବନ ବିପଦରେ ଅଛି ବୋଉ।
ଏ ମା ସ୍ୱାତି,
ମତେ 2 ଲକ୍ଷ ଟଙ୍କା ଦିଅ ବୋଉ।
ତୁ ବ୍ୟସ୍ତ ହନି, ତୁ ଠିଆ ହେଲୁ, ମୁଁ ବାପାକୁ ଯାଇକି କହେ। ଯାଇକି ଉଠିଲୁ, ଉଠ। ତମକୁ ପୁରା ଡାକୁଛି, କଣ ଏମିତି ଖୁଣ୍ଟଟା ଭଳିଆ ଠିଆ ହେଇଛ ଯେ?
ଆଉ ଠିଆ ହେବିନି ଆଉ କଣ ଥେଇ ଥେଇ ହେଇକି ନାଚିବି?
ତମର କଣ ଚିନ୍ତା ନା ଅର୍ଥ ନା କଣ ଅଛି? ମୋ ପୁଅର ଆକ୍ସିଡେଣ୍ଟ ହେଇଯାଇଛି।
ଆଉ ହେଇଗଲା ତ ହେଇଗଲା, କଣ ହେଲା ସେଠୁ?
କାଇଁ ତମେ ଏମିତି ରାଗୁଛ କହିଲ? କୋଉଠୁ କିଛି ଟିକେ ପଇସା ଆଣିକି ଦିଅ।
କୋଉଠୁ ଆଣିବି?
2 ଲକ୍ଷ ଟଙ୍କା ଦରକାର।
କୋଉଠୁ ଆଣିବି?
ମୁଁ ତମ ଗୋଡ ହାତ
ଏ ରହ ମାଇକିନା, 2 ଲକ୍ଷ?
ବୁଝିବାକୁ ଟିକେ ଚେଷ୍ଟା କର, ରାଗନି। ମୋ ପୁଅ ମେଡିକାଲରେ ପଡିଛି।
ଟଙ୍କାଟେ ଦେଇପାରିବି ନାହିଁ। ତୁ କଣ ସେଦିନରେ ସେ ଅପମାନକୁ ଭୁଲିଗଲୁ?
ଛାଡ ସେ କଥା। ତମେ ସେ ମୀନାକ୍ଷୀର ରାଗକୁ ମୋ ପୁଅ ଉପରେ କାହିଁ ସୁଝଉଛ କହିଲ? କଣ କରିଛି ମୋ ପୁଅ ଦୋଷ ତମର?
ଆରେ, ତୋ ପୁଅ ଦୋଷ କରିନି? ମୁଁ ପରା ତାକୁ ମନା କଲି, ଏ ଘରେ ତାକୁ ପୁରାନି। କଣ ପାଇଁ ତା ଝିଅକୁ ଆଣିକି ଏ ଘରେ ସିଏ ସ୍ଥାନ ଦେଲା? ମୋ ଛାତି ଉପରେ ଶକ୍ତ ଗୋଇଠା ମାରିକି ସେ ଘରୁ ବାହାରିକି ଗଲା, କଣ ପାଇଁ?
ଛାଡ ସେ କଥା। ତମ ନିଜ ଝିଅଟା ଯଦି ହେଇଥାନ୍ତା।
ବାପା, ସେ କଣ କେବଳ ମୋ ସ୍ୱାମୀ, ଆପଣଙ୍କ ପୁଅ ନୁହନ୍ତି? ବାପା, ଆପଣଙ୍କ ପୁଅଙ୍କ ଜୀବନ ଏବେ ବିପଦରେ ଅଛି ବାପା। ଡକ୍ଟର ସିଧା ସିଧା କହିଦେଇଛନ୍ତି, 2 ଲକ୍ଷ ନହେଲେ ତ ମୋ ସ୍ୱାମୀକୁ ଭୁଲିଯିବ।
ମରିଯାଉ ସେ ଭଳିଆ ପୁଅ, ମରିଯାଉ ସେ ଭଳିଆ ପୁଅ।
କାହିଁ ସେମିତି ତମେ କହୁଛ କହିଲ?
ଏ, ତୁ ମୋ ଦିମାଗ ଖରାପ କର ନା।
ଟିକେ ରାଗ ଶାନ୍ତ କର, ଟିକେ ବୁଝିବାକୁ ଚେଷ୍ଟା କର ଟିକେ।
ମୋ ପୁଅ ସିଏ ନୁହଁ। ସେ ଥିଲା କୋଉଦିନ ମୋ ପୁଅ? ଏବେ ହଉଛି ସେ ତୋ ସ୍ୱାମୀ। ସେଥିଲାଗି ତୋ ସ୍ୱାମୀର ଚିନ୍ତା ତୁ କର, ମତେ କହନି। ମୁଁ କୋଉଠୁ ଆଣିବି?
ବାପା, ମୋର ଯାହା ଭୁଲ ଅଛି ମତେ ଦଣ୍ଡ ଦିଅନ୍ତୁ।